ଆପଣ ବି ଅନ୍ୟମାନଙ୍କ ଭଳି ଅଧିକ ପରିମାଣରେ ରୁଟି ଖାଉଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କ କ୍ଷତି ହୋଇପାରେ। ଯଦି ଆପଣ ରୁଟିକୁ ଅଧିକ ଖାଆନ୍ତି, ତେବେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆମେ ବଜାରକୁ ଯାଇ ଅନେକ କିଛି ଖାଦ୍ୟ ଖାଇଥାଉ, କିନ୍ତୁ ଘରକୁ ଆସି ରୁଟି ନ ଖାଇବା ପର୍ଯ୍ୟନ୍ତ ଆମକୁ ଶାନ୍ତି ମିଳିନଥାଏ। କିଛି ଲୋକ ଦିନକୁ ଅନେକ ଥର ରୁଟି ଖାଇବାକୁ ପସନ୍ଦ କରନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଯଦି ରୁଟି ଅତ୍ୟଧିକ ଖିଆଯାଏ, ତେବେ ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଜିମ୍ ଯାଆନ୍ତି କିମ୍ବା ଏକ ସୁସ୍ଥ ଖାଦ୍ୟ ଅନୁସରଣ କରନ୍ତି। ତେବେ ସେମାନେ ଭାତକୁ ଖାଦ୍ୟ ତାଲିକାରୁ ବାଦ୍ ଦେଇ ରୁଟିକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ। ତେବେ ଆସନ୍ତୁ ଜାଣିବା ଅଧିକ ରୁଟି ଖାଇବା ଦ୍ୱାରା ଆପଣଙ୍କୁ କେଉଁ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସାଧାରଣତଃ ଗହମର ଅଟାରୁ ରୁଟି ପ୍ରସ୍ତୁତ କରାଯାଇଥାଏ। ରୁଟି ଅତ୍ୟଧିକ ପରିମାଣରେ ଖାଇବା ଦ୍ୱାରା ଆମ ଶରୀରରେ କାର୍ବୋହାଇଡ୍ରେଟ୍ ପରିମାଣ ବୃଦ୍ଧି ପାଇବାକୁ ଲାଗେ ଏବଂ ଗହମରେ ଥିବା ଗ୍ଲୁଟେନ୍ ପରିମାଣ ବୃଦ୍ଧି ହେବା ଦ୍ୱାରା ଶରୀରରେ ଚର୍ବି ସୃଷ୍ଟି ହୋଇପାରେ ଓ ସେଥିପାଇଁ ଆପଣଙ୍କର ଶୀଘ୍ର ଓଜନ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଅନେକ ଥର ରୁଟି ଖାଇବା ପରେ ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ପେଟ ହଠାତ୍ ଭାରି ଭାରି ଲାଗେ ଓ ଫୁଲିଯାଏ, ଯାହାକି ପେଟ ସହିତ ଜଡ଼ିତ ଅନେକ ସମସ୍ୟାର ଆଶଙ୍କା ବଢ଼ାଇଥାଏ। ଏହାକୁ ଅଧିକ ଖାଇବା ଦ୍ୱାରା ଆପଣଙ୍କୁ ହଜମ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ରୁଟିକୁ ଅତ୍ୟଧିକ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତରରେ ସନ୍ତୁଳନ ରହିନଥାଏ। ବାସ୍ତବରେ ଅଧିକାଂଶ ଲୋକ ଗହମରୁ ପ୍ରସ୍ତୁତ ରୁଟି ଖାଇଥାନ୍ତି। ଗହମରେ କାର୍ବୋହାଇଡ୍ରେଟ୍ ମିଳିଥାଏ, ଯାହା ବିପି ବୃଦ୍ଧିର କାରଣ ସାଜିପାରେ। ତେଣୁ ଆପଣ ଗହମ ତିଆରି ଅଟାରୁ ଅଧିକ ରୁଟି ଖାଇବା ଉଚିତ ନୁହେଁ। ସାଧାରଣତଃ କିଛି ଲୋକ ଭାବନ୍ତି ଯେ ଭାତ ଖାଇବା ଦ୍ୱାରା ଆମକୁ ଅଳସୁଆ ଲାଗେ ଏବଂ ରୁଟି ଖାଇଲେ ଶରୀର ଫୁର୍ତ୍ତି ରହେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଗହମ ରୁଟିରେ ଥିବା କାର୍ବୋହାଇଡ୍ରେଟ୍ ଥକାପଣ ବଢ଼ାଇବାରେ ସାହାଯ୍ୟ କରିଥାଏ, କାରଣ ଅଧିକ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ଅଳସୁଆ ଲାଗେ। ସେଥିପାଇଁ ଆବଶ୍ୟକ ଅନୁଯାୟୀ ରୁଟି ଖାଇଲେ ଭଲ। ତେବେ ଦର୍ଶକ ବନ୍ଧୁ, ଯେକୌଣସି ଜିନିଷର ମାତ୍ରାଧିକ ସେବନ ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେବେ ଆପଣ ସବୁ ପ୍ରକାର ଖାଦ୍ୟକୁ ସନ୍ତୁଳିତ ପରିମାଣରେ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।